ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବାହାରି ଯାଇଥିଲି ସନ୍ଧ୍ୟାବେଳେ ଫ୍ରେଶ୍ ହେଇକି ଟିକେ ବାହାରେ ବୁଲି ଆସିବା ପାଇଁ ଆଉ କିଛି ପରିବା ଫରିବା ଆଣିଦେବା ପାଇଁ। କିନ୍ତୁ ବାହାରି ସାରିଲା ପରେ ଭାବିଲି କି ନା, ଆଗେ ଯାଉଛି ଟିକେ ମନ୍ଦିରରେ ଜଗା ଦର୍ଶନ କରି ପଳେଇ ଆସିବି, ତାପରେ ହଁ ଆସିଲେ ଟାଇମ୍ ହେଲେ ଯିବି ପରିବା ଫରିବା ଆଣିବି। ସୋ ଦେଖିପାରୁଥିବେ ମୋ ପଛରେ ପୁରା କେତେ ସାରା ଲାଇଟ୍ ଫାଇଟ୍ ଲାଗିଛି ଦୁର୍ଗା ପୂଜା ପାଇଁ। ତ ସେତେ ବେଶୀ ଲାଇଟ୍ ଫାଇଟ୍ ଲାଗିନଥିଲା, ନର୍ମାଲ୍ ଯେମିତି ଥାଏ ସେମିତି। କିନ୍ତୁ କାହିଁକିନା ପୁରୀରେ ପୁରା ବର୍ଷା, ଦିନ ସାରା ଆଜି ବର୍ଷା ପବନରେ ପୁରା ଚାଲିଥିଲା। ଦେଖନ୍ତୁ, ଆଜି ଏଇଟା ଗୋଟେ ମେଢ଼ ହେଇଛି, ଯେଉଁଟା ମାର୍କେଟ ଛକରେ ଗୋଟେ ମେଢ଼ ହେଇଛି ଗଲା ଟାଇମ୍ରେ। ଆଉ ଏଇଠି ଏମିତି କିଛି ଚାଲିଥିଲା, କିଛି ପୂଜା ପାଠ, ଯେଉଁଟା ମୁଁ କିଛି ଜାଣିନଥିଲି। ସଡ଼ନ୍ ପହଞ୍ଚିଗଲି, କିନ୍ତୁ ଦେଖିଲା ପାଖରେ ଯାଇକି ରାଧାକୃଷ୍ଣଙ୍କୁ ପୂଜା କରାଯାଉଥିଲା। ଆଉ ସେଠି ଏମିତି ଦଇତାପତି ବ୍ରାହ୍ମଣ ସବୁ ପୂଜା ପାଠ କରୁଥିଲେ। ଆଉ ସବୁ ପୁରା ଗାଇଡ଼ ପାଇଁକି ପୁରା ପୋଲିସ ବହୁତ ସାରା ଥିଲେ, ଲୋକମାନେ ବି ବହୁତ ସାରା ଥିଲେ। କିନ୍ତୁ ଆକ୍ଚୁଆଲିରେ କ'ଣ ହେଉଥିଲା ମୁଁ ଜାଣିପାରୁନଥିଲି, ଦୁର୍ଗା ପୂଜାରେ ମାଆଙ୍କୁ ପୂଜା ହେଉଥିଲା କି ରାଧାକୃଷ୍ଣ କି କ'ଣ। କିନ୍ତୁ ପଛରେ ଦେଖିଲି ମାଆ ଥିଲେ, ଆଉ ଆଗରେ ଏଇଠି ଦେଖିପାରୁଥିବେ ରାଧାକୃଷ୍ଣ ଠାକୁର ଅଛନ୍ତି, ତାଙ୍କୁ ପୂଜା କରାଯାଉଥିଲା। ତାପରେ ସେଠି ଆଳତି ହେଲା। ତାପରେ ଶଙ୍ଖ ବି ବହୁତ ଜୋର ବାଜୁଥିଲା ଆଉ ଲୋକମାନେ ତ ହୁଳହୁଳି ଆଉ ସବୁ ଦେଉଥିଲେ, ପୁରା ଭଲ ଲାଗୁଥିଲା। ଏଇଟା ପୁରା ରୋଡ଼ ଉପରେ ହିଁ ଆମର ଯେଉଁ ଟ୍ରାଫିକ୍ ଛକ ଅଛି, ସେଇଠି ହିଁ ହେଉଥିଲା। ତାପରେ ମୁଁ ଦେଖି ସାରିକି ତାପରେ ମୁଁ ବଢ଼ି ଚାଲିଲି ଆଗକୁ କି ଯାଉଛି ଜଗା ଦେଖିବି ବୋଲି। ଆଉ ଦେଖିପାରୁଥିବେ ମୋ ସହିତ ଜହ୍ନ ବି ଯାଉଛି ମୋ ସହିତ। ତାପରେ ମୁଁ ପହଞ୍ଚି ଆସିଲି ଫାଇନାଲି ବଡ଼ଦାଣ୍ଡରେ ଯାଇକି ପହଞ୍ଚି ଯାଇଥିଲି। ଆଉ ଦେଖିପାରୁଥିବେ ଜୟ ଜଗନ୍ନାଥ। ଆଉ ଆସିଲା ବେଳେ ଦେଖିଲି କି ପତାକା ଚେଞ୍ଜ ହେଉଥିଲା, ସେଥିପାଇଁ ମୁଁ ଭାବୁଥିଲି କ'ଣ ପାଇଁ ପତାକା ଏତେ ଏମିତି ଦେଖାଯାଉଛି। ତାପରେ ଯେତେବେଳେ ପୁରାପୁରି ପତାକା ଲଗା ହେଇଗଲା, ସେତେବେଳେ ଜାଣିଲି କି ନାଇଁ, ପତାକା ଚେଞ୍ଜ ହେଉଥିଲା ବୋଲିକି ପୁରା ଛୋଟ ଭଳିଆ ଦେଖାଉଥିଲା। ଏବେ ପୁରା ଦେଖନ୍ତୁ କେମିତି ଯିଏ ପତାକା ଚେଞ୍ଜ କରନ୍ତି ସବୁଦିନ, ସେ ସେଇଠି ଯାଇକି ଚେଞ୍ଜ କରୁଛନ୍ତି। ଫାଷ୍ଟ ଆମର ବଡ଼ ପତାକାଟା ଲାଗିଲା, ତାପରେ ଧୀରେ ଧୀରେ ସବୁଯାକ ଛୋଟ ପତାକା ଲାଗିଲା। ତାପରେ ଦେଖେଇବି ଆପଣଙ୍କୁ ଆଗ ଭିଡ଼ିଓରେ। ଏଇ ଭିଡ଼ିଓରେ ଦେଖିପାରୁଥିବେ, ସେଠି ବି ଗୋଟେ ହିଁ ପତାକା ଥିଲା, ଏବେ କିନ୍ତୁ ସବୁ ଯାକ ନାଲି ଆଉ ହଳଦିଆ କଲର୍ର ସବୁ ପତାକା ଲାଗିଯାଇଥିଲା। ଆଉ ଏଠି ସେଇଠି ଯେଉଁ ଠାକୁର ପୂଜା ପାଉଥିଲେ, ସେ ପୁଣି ଏବେ ରିଟର୍ଣ୍ଣ କରୁଛନ୍ତି ଠାକୁରଙ୍କ ପାଖକୁ। ତାପରେ ମୁଁ ଏମିତି ଦର୍ଶନ ସାରିକି ଫେରି ଆସିଥିଲି ସବୁ ଜିନିଷ କିଣିବା ପାଇଁ, କ'ଣ ଅଛି କ'ଣ ନାହିଁ, କାହିଁକିନା ବର୍ଷା ବହୁତ ଜୋର ଉଠେଇଥିଲା ଆଉ ଝିପିରି ଝିପିରି ବର୍ଷା ବି ପକାଉଥିଲା। ତ ମୁଁ ଭାବିଲି ମୁଁ ଯଦି ନ ବାହାରିବି ତାହେଲେ ରୁମ୍ରେ ପହଞ୍ଚି ପାରିବିନି। ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିସାରିକି, ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଥିଲି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ପାପୁଡ଼ିଆ ମଠ ଥିଲା, ଯେଉଁଠିକି ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ସଜା ହେଇଥିଲା। ଆଉ ଦେଖିକି ବହୁତ ଖୁସି ଲାଗିଲା କି ଯାହା ଏଇଟା ବଡ଼ଦାଣ୍ଡ ଉପରେ ହିଁ ଏମିତି ଗୋଟେ ଥିଲା। ଆଉ ଏଇଠି ଦେଖୁଥିବେ ଗୋଟେ ଓଟଟେ ମୋତେ କ୍ରସ୍ କରିଗଲା, ଆଉ କେତେ କ୍ୟୁଟ୍ ଭାବେ ସଜା ହେଇଥିଲା। ତା ଆଗରେ ଯେଉଁ ଟେଡ଼ିଟା ଥିଲା ପୁରା ମସ୍ତ ଥିଲା। ସମସ୍ତେ ତାର ଫଟୋ ଉଠଉଥିଲେ, ମୁଁ କିନ୍ତୁ ତାର ଟିକେ ଭିଡ଼ିଓ ବନେଇଦେଲି। ଆଉ ଦେଖୁଥିବେ ମୋ ପଛରେ ରୋଡ଼ ଘରେ କେତେ ପାଣି, ଏତେ ବର୍ଷା ହେଇଯାଇଥିଲା। ଆଉ କିନ୍ତୁ ଗହଳି ଯେମିତି ମୁଁ ଆସିଲା ଟାଇମ୍ରେ ଏତେ ଗହଳି ନଥିଲା, କିନ୍ତୁ ଗଲା ଟାଇମ୍ରେ ଏତେ ଗହଳି, ଏତେ ଗହଳି। ତାପରେ ଏଇଠି ଦେଖୁଥିବେ ଗୋଟେ ମେଢ଼ଟେ, ଏଇଟା ଆମର ବଡ଼ ଶଙ୍ଖ ପାଖରେ ଯେଉଁ ଗୋଟେ ମେଢ଼ଟେ ଅଛି। ଆଉ ଯେଉଁଠି ଏତେ ଭିଡ଼ ଥିଲା, ମୁଁ ଆଉ ତା ଭିତରକୁ ଯିବା ପସିବଲ୍ ହେଇପାରିଲାନି, ସେଥିପାଇଁ ବାହାରୁ ଭିଡ଼ିଓ କରିଦେଇଥିଲି। ତାପରେ ପରିବାପତ୍ର କିଣେଇ ଦେଇଥିଲି ସବୁଯାକ। ବର୍ଷା ଯେହେତୁ ହେବା ପାଇଁ ପୁରା ଚାଲି ଆସିଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ଏମିତି ସବୁ ଲାଇଟ୍ ବଗେରା ସବୁ ଦେଖି ଦେଖିକି, କାହିଁକିନା ଆଉ ଟାଇମ୍ ନଥିଲା, କାହିଁକିନା ମୋତେ ପୁଣି ନାଇଟ୍ ଡ୍ୟୁଟି ଯିବାର ଥିଲା। ସେଥିପାଇଁ ଦେଖିପାରୁଥିବେ ପୁରା ରୋଡ଼ ଖାଲି ପୁରା ପାଣି ପାଣି। ଖାଇବା ବି ଆଉ ରୁମ୍ରେ ଯାଇ ବନେଇ ହେବନି, ସେଥିପାଇଁ ଭାବିଲି ନୁଡ଼ଲ୍ସ ନେଇଯିବି, ରୁମ୍ରେ ଖାଇନେବି। ତ ତାକୁ ଧରିକି ପୁରା ହାତ ପୁରା ଆଉ ନଥିଲା ଏତେ ସବୁ ଜିନିଷ ଧରିକି। କିନ୍ତୁ କ'ଣ କରିବା, ଯେହେତୁ ଏକୁଟିଆ ଆସିଛି, କିଛି ତ ଆଣିନି ବ୍ୟାଗ୍, ତ ମୋତେ ଏମିତି ଧରିକି ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ହାଲତ ମୋର ପୁରା ଢିଲା ହେଇଗଲାଣି ଏଇସବୁ ଜିନିଷ ଧରି ଧରିକି। ତ ଫାଇନାଲି ମୁଁ ମୋର ବଡ଼ଦାଣ୍ଡରୁ ରୁମ୍କୁ ଯିବା ପାଇଁକି ଆମ ଗଳି ଧରିଲି। ଆଉ ସେ ଗଳି ପାଖରେ ଏତେ ଅନ୍ଧାର, ଏତେ ଅନ୍ଧାର ହେଇଥିଲା, ଫିର୍ ବି କିଛି ନାହିଁ, ମୁଁ ଯାଉଥିଲି ଦେଖି ଦେଖିକି, କାହିଁକିନା ଏତେ ଜଙ୍ଗଲ ଭଳିଆ ହେଇଥିଲା, ମୋତେ ଲାଗୁଥିଲା କିଛି ଜନ୍ତୁ ଜୁନ୍ତା ନ ବାହାରନ୍ତୁ। ତାପରେ ପହଞ୍ଚି ଯାଇଥିଲି ଫାଇନାଲି ରୁମ୍ରେ। ଆଉ ଏତେ ସିଡ଼ି ପାହାଚ ଚଢ଼ି ଚଢ଼ି ମୁଁ ତ ପୁରା ଆଉ ଅବସ୍ଥା ହିଁ ନଥିଲି, କାହିଁକିନା ମୋ ରୁମ୍ ହେଉଛି ଚାରିତାଲା ଉପରେ। ସୋ ମୋତେ ସିଡ଼ି ଚଢ଼ିବାକୁ ପୁରା ବହୁତ କଷ୍ଟ। ତାପରେ ଆସିକି ସବୁଯାକ ପରିବାପତ୍ର ଦେଖିଲା ବେଳକୁ ହାତ ଆଉ ହାତ ହେଇକି ନାହିଁ, ପୁରା ପୁରା ଷ୍ଟିଫ୍ ହେଇଯାଇଛି। ତ ସେ ଯାହା ବି ହଉ, ହାତକୁ ଦେଖିକି ଆଉ ଲାଭ କିଛି ନାହିଁ। ତ ଆସିକି ଟିକେ ବେଡ଼୍ରେ ପଡ଼ିଗଲି।
କେତେ ଶାନ୍ତି! ଏତେ ଏତେ ଚାଲି, ଏତେ ସବୁ ଜିନିଷ ଇଏ କରିକି ଝାଳରେ ପୁରା ବୁଡ଼ି ଯାଇଥିଲି ପୁରା। ଦେଖିପାରୁଥିବେ ଏତେ ଝାଳ। ତାପରେ ଭାବିଲି ନା, ଟିକେ ରେଷ୍ଟ କରିନିଏ, ତାପରେ ଉଠିକି ବରଂ ବାହାରିବି ଡ୍ୟୁଟି ପାଇଁ। So love you all, good night, tata. Please subscribe my channel.